ଯଦି ଆପଣ ଓଡ଼ିଆରେ ଟେକ୍ନୋଲୋଜି ଉପରେ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଲରେଡ଼ି ଫ୍ଲେକ୍ସ ଟେକ୍ନିକାଲ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଯେଉଁ ନୋଟିଫିକେସନ୍ ଘଣ୍ଟି ଚିହ୍ନ, ତାକୁ ଅନ୍ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣ ଆଗେ ପାଇଯିବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଚେମ୍ପକେସ୍ ବିଷୟରେ ଆପଣ ଆଗରୁ ଶୁଣିଥିବେ। ଚେମ୍ପକେସ୍ରୁ ସମସ୍ତେ ପ୍ରାୟ ବହୁତ ପଇସା ଇନକମ୍ କରୁଛନ୍ତି। ତ ଆପଣ ମଧ୍ୟରୁ ମଧ୍ୟ ବହୁତ ପଇସା ଏଥିରେ ଇନକମ୍ କରୁଛନ୍ତି। ତ ବହୁତ ନହେଲେ ବି କିଛି ନା କିଛି ଇନକମ୍ କରୁଛନ୍ତି। ତ ଚେମ୍ପକେସ୍ ଗୋଟେ ଇଣ୍ଡିଆର ଏପରି ଆପ୍ଲିକେସନ୍ ଯେ 7 ଲେଭେଲ୍ ପର୍ଯ୍ୟନ୍ତ ଇନକମ୍ କରିବାକୁ ସୁଯୋଗ ଦେଇଥାଏ। ଆଉ ଏଥିରୁ ବହୁତ ଲୋକ ବହୁତ ବହୁତ ଟଙ୍କା ବି ଇନକମ୍ କରିସାରିଲେଣି। ତ ଚାଲନ୍ତୁ, ଆପଣଙ୍କ ମଧ୍ୟରୁ ପ୍ରାୟ ମୋତେ ରିକ୍ୱେଷ୍ଟ କରୁଛନ୍ତି କେମିତି ରିଡ଼ିମ୍ କରିବା ଚେମ୍ପକେସ୍ର ବାଲାନ୍ସକୁ। ତ ମିନିମମ୍ ରିକ୍ୱାରମେଣ୍ଟ ତ ଆମର ହେଇଯାଇଛି, ଆମେ ରିଡ଼ିମ୍ କରିପାରୁନୁ। ତ କ'ଣ କ'ଣ ଷ୍ଟେପ୍ ଫଲୋ କଲେ ଚେମ୍ପକେସ୍ରୁ ବାଲାନ୍ସ ବ୍ୟାଙ୍କକୁ କିମ୍ବା ରିଚାର୍ଜ କରିହେବ? ତ ଚାଲନ୍ତୁ, ଏଇ ବିଷୟରେ ମୁଁ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ପୁରାପୁରି ପ୍ରସ୍ତୁତ କରିଛି। ତ ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ନାଲି ବଟନ୍ରେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁରା ଫ୍ରି, କୌଣସି ଆପଣଙ୍କ ମୋବାଇଲ୍ ବାଲାନ୍ସ ବି କଟିବନି। ତ ଏ ଭିଡ଼ିଓକୁ ଦେଖି ଚାଲନ୍ତୁ, କେମିତି ଚେମ୍ପକେସ୍ର ବାଲାନ୍ସ ରିଡ଼ିମ୍ ହୁଏ ମୁଁ ଆପଣଙ୍କୁ ପୁରାପୁରି କହିଦେବି। ତ ଆପଣ ଯଦି ଭଲ କରି ଚେମ୍ପକେସ୍ରେ କାମ କରୁଛନ୍ତି, କିଛି ନାହିଁ, ଘଣ୍ଟାକୁ 10-15 ମିନିଟ୍, ସରି, ଦିନକୁ 10-15 ମିନିଟ୍ ଟାଇମ୍ ଦିଅନ୍ତୁ, ଚେମ୍ପକେସ୍ ଆପଣଙ୍କୁ ଭଲ ଇନକମ୍ ଦେଇପାରିବ। ତ ମୋତେ ପ୍ରାୟ ଲୋକ ଆପଣଙ୍କ ମଧ୍ୟରେ ପଚାରନ୍ତି ଯେ ବେଷ୍ଟ ମନି ଅର୍ନିଂ ଆପ୍ଲିକେସନ୍ କ'ଣ? ତାଙ୍କୁ ଚେମ୍ପକେସ୍ରେ ହିଁ, ମାନେ ଚେମ୍ପକେସ୍ ହିଁ କହିଥାଏ, କାରଣ ଚେମ୍ପକେସ୍ରେ କୌଣସି ଝିଞ୍ଝଟ ନାହିଁ। ତ ପ୍ରାୟ ଆପ୍ଲିକେସନ୍ ମାରନ୍ତୁ, ଇଏ କରନ୍ତୁ, ସିଏ କରନ୍ତୁ, ପ୍ରାୟ କମ୍ ଆର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଥାଏ। କେବଳ ଯଦି ରେଫର୍ କରିପାରୁଛନ୍ତି, ତାହେଲେ ରେଫର୍ କରି ଭଲ ଇନକମ୍ ଏଥିରେ କରିପାରିବେ। ତ ଚାଲନ୍ତୁ, କେବଳ ମୁଁ ଏଇ ଭିଡ଼ିଓଟି କେମିତି ଚେମ୍ପକେସ୍ରୁ ମନି ଇନକମ୍ ହେଇସାରିଲା ପରେ, କିଛି ମନି ଆପଣ ଯଦି ଇନକମ୍ କରିସାରିଲେ କେମିତି ବ୍ୟାଙ୍କକୁ ରିଡ଼ିମ୍ କରିବେ, ସେଇ ବିଷୟରେ ଆଲୋଚନା କରିବି। ତ ଯଦି ଚେମ୍ପକେସ୍ ଆପଣ ଜାଣିନାହାନ୍ତି କ'ଣ, ମୁଁ ଆଗରୁ ଗୋଟେ ଚେମ୍ପକେସ୍ ଉପରେ ଭିଡ଼ିଓ ଦେଇଥିଲି। ତ ଆପଣ ସେ ଭିଡ଼ିଓ ଲିଙ୍କ୍ ଭିଡ଼ିଓ ତଳେ ଯେଉଁ ଡେସ୍କ୍ରିପସନ୍ ଅଛି, ଜଷ୍ଟ ଟାଇଟେଲ୍କୁ ଛୁଇଁଲେ ଡେସ୍କ୍ରିପସନ୍, ତ ସେ ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଅଛି। ସେ ଚାମ୍ପକାସ୍ର ମୁଁ ସାଇନ୍ ଅପ୍ କେମିତି ସାଇନ୍ ଅପ୍ କରାଯାଏ, ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରାଯାଏ, ଏକ୍ସେଟ୍ରା ଏକ୍ସେଟ୍ରା ମୁଁ ସବୁ ଦେଇଦେଇଛି। ତ ଚାଲନ୍ତୁ ଚେମ୍ପକେସ୍ ଭିତରକୁ ବସିବା। ତ ଚେମ୍ପକେସ୍ର ମିନିମମ୍ ୱିଡ୍ର ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ $5 ହେଲେ। ତ $5 ଭଲକି ଲେଖା ହେଇଛି ଏଠି 62 ଟଙ୍କା। ତ $5 ହେଲେ ଏଠାରେ ଆପଣ ଟ୍ରାନ୍ସଫର୍ କରିପାରିବେ। ତ ଫାଷ୍ଟ ଟ୍ରାନ୍ସଫର୍ କରିବା ପାଇଁ ଆପଣଙ୍କୁ ଏ ଯେଉଁ ତିନିଟା ଗାର ଅଛି, ସେଇଟା ଦେଖୁଥିବ। ମୋର ବର୍ତ୍ତମାନ $35 ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଟ୍ରାନ୍ସଫର୍ କରି ଦେଖେଇବି। ତ ଯେଉଁ ରିଡ଼ିମ୍ ଅପସନ୍ ଅଛି, ଦେଖନ୍ତୁ, ରିଡ଼ିମ୍। ତ ଆପଣଙ୍କ ପାସ୍ ହେଲା ପରେ ସବମିଟ୍। ତ ମୁଁ ଦେଖନ୍ତୁ ଲେଖା ହେଇଛି, "Your KYC documents are approved and now you can redeem your money through bank redeem." ତ ମୋ KYC approve ହେଇଛି। ଯଦି ଫାର୍ଷ୍ଟ ଟାଇମ୍ ଆପଣ ରିଡ଼ିମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ KYC form fill up କରିବାକୁ ପଡ଼ିବ। ତ ବ୍ୟସ୍ତ ହୁଅନ୍ତୁନି, KYC form କ'ଣ ମୁଁ କହିଦେଉଛି। KYC form ମାନେ ସେଥିରେ ଆପଣଙ୍କ ନାଁ ଲେଖା ହେଇଥିବ ଆଉ ଆପଣଙ୍କ ପ୍ୟାନ୍ କାର୍ଡ଼ ନମ୍ବର। ତ ପାନ୍ କାର୍ଡ଼ ନାହିଁ ଯଦି ଆପ୍ଲାଏ କରିଦିଅନ୍ତୁ, ପାନ୍ କାର୍ଡ଼ ନମ୍ବର। ନେକ୍ସଟ ଗୋଟେ ଲେଖା ହେଇଥିବ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତାପରେ ବ୍ୟାଙ୍କର IFSC code ଆଉ ଆପଣଙ୍କ ଭୋଟର I card ଆଉ ପାସବୁକ୍ର ଫାଷ୍ଟ କପି ଜେରକ୍ସ। ଯେଉଁ ବ୍ୟାଙ୍କର ପାସବୁକ୍ ଅଛି, ସେଇ ପାସବୁକ୍ର ଫାଷ୍ଟ ପେଜ୍ର ଯେ ମାନେ ଫଟୋ ଅପଲୋଡ଼ କରିତେ ହେବ। ଜେରକ୍ସ ମୁଁ ଭୁଲ କହିଦେଲି। ତ ଏତିକି ଡକୁମେଣ୍ଟ ଅପଲୋଡ଼ କରିସାରିଲା ପରେ ସବମିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 2-3 ଦିନ ଲାଗିବ ଭେରିଫାଇ କରିବା ପାଇଁ ଚେମ୍ପକେସ୍କୁ। ଆପଣଙ୍କ ଡକୁମେଣ୍ଟ ଭେରିଫାଇ ହେଇସାରିଲା ପରେ ଆପଣ ରିଡ଼ିମ୍ ଆରମ୍ଭ କରିପାରିବେ। ତ ଏତିକି ମାତ୍ର ତା'ର ରିକ୍ୱାରମେଣ୍ଟ। KYC form କେମିତି ଫିଲ୍ଅପ୍ କରିବେ? ତ KYC form fill up କରିସାରିଲା ପରେ ତ ଆପଣ ଚାହିଁଲେ ଏଠାରେ ଚେମ୍ପ କଏନ୍, ତ ୟାକୁ ଆମର ଦରକାର ନାହିଁ, ଛାଡ଼ି ଦିଅନ୍ତୁ। ରିଚାର୍ଜ ଚାହିଁଲେ ରିଚାର୍ଜ କୌଣସି ବି ମୋବାଇଲ୍ ନମ୍ବରକୁ ଆପଣ ରିଚାର୍ଜ କରିପାରିବେ ଫ୍ରିରେ। ତାପରେ ଯଦି ଆପଣ ଦରକାର ବ୍ୟାଙ୍କ ରିଡ଼ିମ୍, ରିଚାର୍ଜ ତ ଏମିତି ଆପ୍ଲିକେସନ୍ ବହୁତ ମିଳିଯିବ। ତ ବ୍ୟାଙ୍କ ରିଡ଼ିମ୍ ଯଦି କରିବା ପାଇଁ ଚାହୁଁଛନ୍ତି, ସିମ୍ପଲ୍ ବ୍ୟାଙ୍କ ରିଡ଼ିମ୍ର କ୍ଲିକ୍ କରିବେ। ତ ମନେ ରଖନ୍ତୁ, KYC verification ହେବା ପାଇଁ 2-3 ଦିନ ଟାଇମ୍ ଲାଗେ ଚେମ୍ପକେସ୍କୁ। ତାପରେ ବ୍ୟାଙ୍କ ରିଡ଼ିମ୍, ତ ଦେଖିପାରୁଥିବେ ମୋ ଆକାଉଣ୍ଟ ନମ୍ବର ପୁରା ଏପ୍ରୁଭ୍ ହେଇଯାଇଛି। ତ ମୁଁ ବର୍ତ୍ତମାନ ୱିଡ୍ର କରିବି $35, $35। ତ $35 ସବୁ ମୋର ଫିଲ୍ଅପ୍ ହେଇଯାଇଛି, କେବଳ ମୁଁ ଡଲାର କ୍ଲିକ୍ କରିବି। ତ ଯଦି ଆପଣ $5 ୱିଡ୍ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲେଖିବେ 05। ଯଦି $6 ୱିଡ୍ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲେଖିବେ 06। 10 ହେଲେ 10 ଲେଖିବେ, ତ 0 ଲେଖିବେ। ତ ମୁଁ $35 ୱିଡ୍ର କରିବା ପାଇଁ ଚାହୁଁଛି, ମୁଁ ଲେଖୁଛି $35। ତ ତାପରେ ଏ ଚେମ୍ପକେସ୍ ୱାଲେଟ୍ ନା ଇନକମ୍ ଜେଙ୍କ୍ସ ୱାଲେଟ୍?
ଚାମ୍ପକ୍ୟାସ୍ ୱାଲେଟ୍ କ'ଣ? ଯେଉଁ ରେଫର କରି ଆପଣ ଯେତିକି ପଇସା ଇନକମ୍ କରିଥିବେ, ଚାମ୍ପକ୍ୟାସ୍ ୱାଲେଟ୍ରେ ଥିବ। ଆଉ ଇନକମ୍ ଜଙ୍କସନ୍ ମାନେ ଆପ୍ଲିକେସନ୍, ଭିଡ଼ିଓ ଆଉ ଆଡ଼ଭର୍ଟାଇଜ୍ ଦେଖି ଯାହା ଇନକମ୍ କରିଥିବେ, ସେଇଟା ରହିବ ଇନକମ୍ ଜଙ୍କସନ୍ ୱାଲେଟ୍। ତ ମୁଁ ଚାମ୍ପକ୍ୟାସ୍ ୱାଲେଟ୍ରୁ ୱିଡ୍ର କରିବା ପାଇଁ ଚାହୁଁଛି, ତାହେଲେ ଚାମ୍ପକ୍ୟାସ୍ ୱାଲେଟ୍ ସିଲେକ୍ଟ କରୁଛି। ତାପରେ ମୋର ସବୁ ଅଟୋମେଟିକ୍ ଡିଟେଲ୍ ଫିଲ୍ଅପ୍ ହେଇଥିବ, କାରଣ ମୁଁ KYC form ଆଗରୁ ଅପଲୋଡ଼ କରିଦେଇଥିଲି ଚାମ୍ପକ୍ୟାସ୍ରେ। ତ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ହେଲେ KYC form upload କରିବା ପାଇଁ ପଡ଼ିବ। ତାପରେ ସବମିଟ୍ରେ କ୍ଲିକ୍ କରିବେ। ତ ସବମିଟ୍ରେ କ୍ଲିକ୍ କଲାବେଳେ ତ ଭଲ ଲେଖିଥିବେ, ଦେଖନ୍ତୁ, "Your bank redeem successful and you will be receive payment in your bank next month by 20. You did not submit your KYC document, PAN card, cancel check, passbook, the email, then email." ଯଦି ତୁମେ KYC document fill up କରିନ, ତାହେଲେ ଇମେଲ୍ କର। ତ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ID ମଧ୍ୟ ମିଳିଯିବ ଆଉ ଆପଣଙ୍କୁ ନେକ୍ସଟ ମନ୍ଥ, ଯେଉଁ ଆଜି ଆପଣ ଟ୍ରାନ୍ସଫର୍ କରୁଛନ୍ତି ଏଇ ମାସର, ତାହେଲେ ଆର ମାସ 20 ତାରିଖ ପୂର୍ବରୁ ମିଳିଯିବ। ତ ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି, ଯଦି ଆପଣ ରିଡିମ୍ କରୁଛନ୍ତି, ଆପଣଙ୍କ ବ୍ୟାଙ୍କକୁ ନିହାତି ଆସିଯିବ। ତ ତାପରେ ଓକେରେ କ୍ଲିକ୍ କଲା ପରେ ବ୍ୟାକ୍ ଯିବେ। ତ କିଛି ଦିନ ପରେ ଦେଖିବେ, 20 ତାରିଖ ପୂର୍ବରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଇଯାଇଥିବ ଆପଣଙ୍କର କ'ଣ କୁହନ୍ତି ଇନକମ୍, ଆପଣଙ୍କ ଇନକମ୍ ଜମା ହେଇଯାଇଥିବ। ତ ଏତିକି ଥିଲା ଛୋଟିଆ ଭିଡ଼ିଓ, କେମିତି ଆପଣ ଚାମ୍ପକ୍ୟାସ୍ରୁ ବାଲାନ୍ସ ୱିଡ୍ର କରିବେ ଆପଣ ବ୍ୟାଙ୍କକୁ। ଏଟା କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଉଛି, ଚାମ୍ପକ୍ୟାସ୍ ହେଉଛି ସବୁଠୁ ଜେନ୍ୟୁନ୍ ଆପ୍ଲିକେସନ୍, ସବୁଠୁ ଭଲ ଇନକମ୍ କରିବାର ବାଟ ଇଏ ଆପଣଙ୍କୁ ଦେଇଥାଏ। ତ କେବେ ବି ଫ୍ରଡ଼୍ ନୁହେଁ। ତ ହଁ, ଟିକେ ଟାଇମ୍ ଲାଗେ ଏହାର ଟ୍ରାନ୍ସଫର୍ ହେବା ପାଇଁ ମନି ବ୍ୟାଙ୍କକୁ। 62 ଟଙ୍କା, $1 62 ଟଙ୍କା ହିସାବରେ $35 ଯେତେ ବି ହଉ, ସେତିକି ଟ୍ରାନ୍ସଫର୍ ହେଇଯିବ। ତ ତାପରେ ମୁଁ ହୋମ୍କୁ ଯାଉଛି। ତ ମୋ ମେନ୍ ଟପିକ୍ ଫିନିଶ୍ ହେଇଛି ଏତେ ପର୍ଯ୍ୟନ୍ତ। ମୁଁ $35 ଟ୍ରାନ୍ସଫର୍ କରିଦେଇଛି। ତ ଦେଖାଯାଉ କେବେ ଏଇଟା ଟ୍ରାନ୍ସଫର୍ ହେଉଛି। ଯେବେ ବି ଟ୍ରାନ୍ସଫର୍ ହେଇଯିବ, ମୁଁ ପ୍ରୁଫ୍ ଗୋଟେ ଅପଲୋଡ଼ କରିବି ଆପଣଙ୍କ ପାଇଁ ୟୁଟ୍ୟୁବରେ ଛୋଟିଆ ଭିଡ଼ିଓ କରି। କିନ୍ତୁ ମୁଁ ଏଇଟା ଗ୍ୟାରେଣ୍ଟି ଯେ ପଇସା ଇନକମ୍ ହିଁ ହେବ ହିଁ ହେବ। ତ ଆପଣଙ୍କ ତଳେ ଯିଏ ବି ଜଏନ୍ ହେଉଛି, ଆପଣଙ୍କୁ ବୋନସ୍ ମିଳିବ। ତ ଜଣେ ଜଣେ କହୁଛନ୍ତି, ମୋତେ କାହିଁକି $1 ମିଳୁନି? ସେ $1 ମିଳେନି କାହିଁକି? $1 ମାନେ କ'ଣ? 62 ଟଙ୍କା ହିସାବରେ ତ 10 ଟଙ୍କା, 20 ଟଙ୍କା, 30 ଟଙ୍କା ଏମିତି ମିଳେ। କାରଣ ଯେଉଁ 7ଟା ଆପ୍ଲିକେସନ୍ ସେ ଇନଷ୍ଟଲ୍ କରିବା ପାଇଁ କୁହେ, ତ ଆପଣ ଯାହାକୁ ବି ରେଫର୍ କରିଥିବେ, ସେ ଯଦି 7ଟା ଆପ୍ଲିକେସନ୍ ଆଗରୁ ଇନଷ୍ଟଲ୍ ନ କରି ଚାମ୍ପକ୍ୟାସ୍ ଥ୍ରୋରୁ ଇନଷ୍ଟଲ୍ କରିଥାଏ, ତାହେଲେ ଆପଣଙ୍କୁ $1 ମିଳିବାର ସମ୍ଭାବନା ଅଛି। ନହେଲେ ଏମିତି ଆପଣଙ୍କୁ 0.02। ତ ମୋତେ କେତିକି ମିଳିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗୋଟି ଗୋଟି। ତ ମୁଁ ଯଦି ମାଇ ଟ୍ରାଞ୍ଜାକ୍ସନ୍କୁ ଯିବି, ତ ଦେଖିପାରୁଥିବେ, ମୁଁ ଜଏନିଂରେ ଯଦି କ୍ଲିକ୍ କରିବି, ତ ଦେଖିପାରୁଥିବେ ମୋତେ ମିଳିଛି, ଦେଖନ୍ତୁ, 0.03। ଲେଭେଲ୍ 2ରେ ମଧ୍ୟ ମିଳିଛି 0.03। ଲେଭେଲ୍ 1 ଦେଖନ୍ତୁ, 0.02 ମିଳିଛି, ମାନେ ପାଖାପାଖି 12 ଟଙ୍କା କି 15 ଟଙ୍କା। ତ ଏମିତି ଆପଣଙ୍କୁ ନିହାତି ମିଳିବ। ତ ଦେଖିପାରୁଥିବେ, ମୋର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ମଧ୍ୟ ଅଣ୍ଡର ପ୍ରୋସେସ୍ରେ ଅଛି। ଯେତେ ଶୀଘ୍ର କମ୍ପ୍ଲିଟ୍ ହେବ, ସେତେ ଶୀଘ୍ର ଏତିକି ପଇସା ମୋ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଇଯିବ। ତ ପ୍ଲିଜ୍, ଯଦି ଆପଣ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ମୁଁ ଆପଣଙ୍କ ପାଇଁ ଏମିତି କିଛି ମନି ଅର୍ଣ୍ଣିଂ ଟ୍ରିକ୍ସ ଭିଡ଼ିଓ ଇତ୍ୟାଦି ପ୍ରତ୍ୟେକ ଦିନ ନେଇ ଆସେ ବିଲକୁଲ ଓଡ଼ିଆରେ। ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଚିହ୍ନ ଅନ୍ କରନ୍ତୁ, କାରଣ ନେକ୍ସଟ ଭିଡ଼ିଓ ଆପଣ ଆଗେ ଦେଖିବେ। ତ ଆଶା କରୁଛି ଆପଣ ବୁଝି ହେଇଥିବେ। ତ ଆଉ ଗୋଟେ ଟ୍ରିକ୍, ଯଦି ଆପଣଙ୍କର ମାନେ ରେଫର୍ କରିପାରୁନାହାନ୍ତି, ପଇସା ଇନକମ୍ କମ୍ ହେଉଛି, ତ ତେଣୁ ଏ ଯେଉଁ ଏଡ଼୍ ଜଙ୍କସନ୍ ଅଛି, ଏଠି ତ ଆଗରୁ ଆଡ଼ଭର୍ଟାଇଜ୍ ଭ୍ୟୁ ହେଉଥିଲା, ଏବେ ଆଡ଼ଭର୍ଟାଇଜ୍ ଭ୍ୟୁ ହିଁ ହେଉନି। ତ ଇନକମ୍ ଜଙ୍କସନ୍କୁ ଯିବେ, ତ ଏଠାରେ ଦେଖିପାରୁଥିବେ ଅଫର୍ ୱାଲ୍ ଇତ୍ୟାଦି ଅଛି, ଅଫର୍ ୱାଲ୍, ଭିଡ଼ିଓ ୱାଲ୍। ତ ଏମିତି କିଛି ଏଥିରେ ଟ୍ରାଏ କରି ମଧ୍ୟ ପଇସା ଇନକମ୍ କରିପାରିବେ। ତ ଇନକମ୍ ଜଙ୍କସନ୍ ଯଦି ଆପଣଙ୍କ ତଳେ ଯିଏ ବି ଏଠୁ ଇନକମ୍ କରୁଛି, ଆପଣଙ୍କୁ ବି କିଛି ଇନକମ୍ ହେବ। ତ ରହୁଛି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ ଏମିତି କେମିତି ଇଣ୍ଟରେଷ୍ଟିଂ। କାରଣ ମୁଁ ଏ ଭିଡ଼ିଓ ଆଉ କିଛି କହୁନି, କାରଣ କେବଳ ମୋର ଦେଖିବାର ଥିଲା କେମିତି ବ୍ୟାଙ୍କକୁ ଟ୍ରାନ୍ସଫର୍ କରାଯାଏ ଚାମ୍ପକ୍ୟାସ୍ ବାଲାନ୍ସ। ତ ମିନିମମ୍ $5 ହେଲେ ହିଁ ଟ୍ରାନ୍ସଫର୍ କରିପାରିବେ। ଯଦି ଟ୍ରାନ୍ସଫର୍ କରିବା କୌଣସି ରିଚାର୍ଜ କୌଣସି ଅସୁବିଧା ହେଉଛି, ତାହେଲେ ଆପଣ ରିଚାର୍ଜ କରିଦିଅନ୍ତୁ, ସବୁଠୁ ବେଷ୍ଟ ହେବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଆପଣ ଦିନ ଶୁଭ ରହୁ।